ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ ପହଞ୍ଚିବ ୯ଲକ୍ଷ କ୍ୟୁସେକ ପାଣି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ହୀରାକୁଦରେ ଅଧିକ ଗେଟ୍ ଖୋଲିଲେ ତଳିଆ ଅଞ୍ଚଳକୁ ରହିଛି ବିପଦ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ନାଗରିକଙ୍କ ଜୀବନ ଓ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ମହାନଦୀରେ ବଢୁଛି ଜଳସ୍ତର। ଉପରମୁଣ୍ଡରେ ତେଲ ଅଙ୍ଗ ନଦୀରୁ ପାଣି ମହାନଦୀରେ ମିଶିବା ସହ ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଜିଲ୍ଲାରୁ ପାଣି ପଶୁଛି। ଏଥିଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ ବୋଲି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସତର୍କ କରାଇଛନ୍ତି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ ୯ଲକ୍ଷ କ୍ୟୁସେକ ଜଳ ଅତିକ୍ରମ କରିବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ସେପଟେ ବନ୍ୟା ଆଶଙ୍କାକୁ ଏଡ଼ାଇବା ପାଇଁ ପ୍ରସ୍ତୁତି ଚାଲିଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବର୍ତ୍ତମାନ ହୀରାକୁଦରେ ଜଳସ୍ତର ୬୧୬ ଫୁଟ ରହିଥିବା ଆହୁରି ୪ ଫୁଟ ଅଧିକ ଜଳ ରଖାଯାଇପାରିବ। କିନ୍ତୁ ୬୨୦ ଫୁଟରୁ ଜଳସ୍ତର ବୃଦ୍ଧି କଲେ ତୃତୀୟ ଓ ଚତୁର୍ଥ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିପାରେ। ବର୍ତ୍ତମାନ ମାତ୍ର ଦୁଇଟି ଗେଟ୍ରେ ପାଣି ଛଡ଼ାଯାଉଥିଲେ ବି ମୁଣ୍ଡଳୀରେ ୬,୫୦,୦୦୦ କ୍ୟୁସେକ ଜଳ ଅତିକ୍ରମ କରୁଛି। କୌଣସି ପରିସ୍ଥିତିରେ ମୁଣ୍ଡଳୀରେ ୯ଲକ୍ଷ କ୍ୟୁସେକରୁ ଅଧିକ ପାଣି ପାର ହେବାକୁ ଦିଆଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ନରାଜରେ ୬,୫୦,୦୦୦ କ୍ୟୁସେକ୍ ପାଣି ଇନ୍ କରୁଛି। ଇଏ ବର୍ଷା କାରଣରୁ ଇଏ ପାଣି ମଧ୍ୟ କମିବା ପାଇଁ ଯିବ। ୬୨୦ ଫୁଟ ଯଦି ହେଇଗଲା, ଆମେ ତୃତୀୟ ଚତୁର୍ଥ ଗେଟ୍ ହୁଏତ ଛାଡ଼ିବାର ଆବଶ୍ୟକ ପଡ଼ିପାରେ। ସେ ସମୟରେ ମଧ୍ୟ ଆମର ଆକଳନ ହେଉଛି ଯେ କୌଣସି ପରିସ୍ଥିତିରେ ୯ ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ନରାଜକୁ ଆସିବ ନାହିଁ।
ଗୋଟେ ଆମେ କହିପାରିବା ମଡରେଟ୍ ଫ୍ଲଡ୍, କାରଣ ଆମର ୮ ଲକ୍ଷରୁ ଅଧିକ ହେଲେ ଆମେ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। କାଲି ସନ୍ଧ୍ୟା ଆଶା କରୁଛୁ ମୁଣ୍ଡଳୀରେ ୯ ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। ବର୍ତ୍ତମାନ ଖଇରମାଳରେ ୭.୫ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରୁ ଆମର ଏଠିକି ମୁଣ୍ଡଳୀ ଆସିବା ପାଇଁ ଗୋଟେ ଦିନ ଲାଗେ। ତେଣୁ ଆମେ କାଲି ସନ୍ଧ୍ୟା ସୁଦ୍ଧା 7.5 to 9 lakhs ପାଖାପାଖି ପହଞ୍ଚିବ ବୋଲି ଆଶା କରୁଛୁ।
ସେପଟେ ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଦେଖାଦେଇଛି ବନ୍ୟା ସ୍ଥିତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ଜୀବନ ଓ ସୁରକ୍ଷା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସମଗ୍ର ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା ପରିଚାଳନା, ସ୍ଥାନାନ୍ତରଣ ଏବଂ ରିଲିଫ କାର୍ଯ୍ୟକୁ ତଦାରଖ କରିବା ପାଇଁ ୩ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ରାଜୀବ ଭବନରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିଭାଗ ସଚିବ, ଏସ୍ଆର୍ସି ଏବଂ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଭିସି ଜରିଆରେ ଯୋଗଦେଇ ବନ୍ୟା ମୁକାବିଲା ଓ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଚେଷ୍ଟା ଅଛି କି ଆମେ କେମିତି ଯେଉଁ ନଦୀର ବନ୍ଧ ଅଛି ତାକୁ ଆମେ ପୁରା ଜଗିକରି ରହୁଛୁ। କେଉଁ କେଉଁ ଜାଗାରେ ଯେଉଁ ଭଲନେରେବଲ୍ ଥିଲା, କେବେ କେଉଁ କାଳରେ ଯଦି ସେଇଠି ବ୍ରିଚ୍ ହେଇଛି, ତ ଆମେ ଏବେ ବହୁତ ଆଲର୍ଟ ହେଇକରି ଅଛୁ।
17ଟା ଟିମ୍ ଆମର ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ର ନିୟୋଜନରେ ଲାଗିଛନ୍ତି ଆଉ 60ଟା ଟିମ୍ ଆମର ଫାୟାର ଡିପାର୍ଟମେଣ୍ଟର ଲାଗିଛନ୍ତି। ଏମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ସୁନ୍ଦରଗଡ଼ କୋଇଡ଼ାର ଗୋପୀସହି ଗାଁ ଗତ ୩ ଦିନ ହେବ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ନଦୀରେ ପାଣି ବଢ଼ିବାରୁ ଯାତାୟାତ ଠପ୍ ହୋଇଯାଇଛି। ଅନୁଗୋଳ କିଶୋରନଗର ମାଧପୁର ମୁଖ୍ୟ ରାସ୍ତାର ରାଇବାହାଲ ବ୍ରିଜ୍ ଉପରେ ପ୍ରାୟ ୩ ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ୪ଟି ପଞ୍ଚାୟତରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ହେଉଛି ଅନୁଗୁଳ ଛେଣ୍ଡିପଦା ପିମ୍ପଳବାହାଲ ଗାଁର ଦୃଶ୍ୟ। ଅଚାନକ ପାଣି ବଢ଼ିବାରୁ ରାସନ ସାମଗ୍ରୀ ପାଣିରେ ବୁଡ଼ି ଯାଇଥିବା ବେଳେ ୩୫୦ ହିତାଧିକାରୀଙ୍କର ରାସନ ଚାଉଳ ନଷ୍ଟ ହୋଇଛି। ବଲାଙ୍ଗୀର ବେଲପଡ଼ା ବ୍ଲକର ଫୁଲକାନି ମାଲପଡ଼ା ରାସ୍ତା ଏବଂ ତୁରେକେଲା ବ୍ଲକର କୁଶପାଲି ଗୁହିରିପଡ଼ା ମୁଖ୍ୟ ରାସ୍ତାରେ ପୋଲ ଭୁଶୁଡ଼ି ପଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୂଆପଡ଼ା ସିନାପାଲି ବ୍ଲକ ଉଦନ୍ତୀ ନଦୀ ସିନ୍ଦୁରସିଲ ନିକଟରେ ନିର୍ମାଣାଧୀନ ସେତୁର ସେଣ୍ଟ୍ରିଂ ଭାଙ୍ଗିଯାଇଛି। କଟକ ବଡ଼ମ୍ବାର ଜୋଡୁମ୍ବର ଉଆସବନ୍ଧ ଭାଙ୍ଗିଯିବାରୁ ୧୦ ଏକର ଚାଷ ଜମି ଏବଂ ଘରଦ୍ୱାର ପ୍ରଭାବିତ ହୋଇଛି। ସୁବର୍ଣ୍ଣପୁରରେ ଡୁଙ୍ଗୁରିପାଲି ଓ ବିନିକା ବ୍ଲକକୁ ସଂଯୋଗ କରୁଥିବା ଗୁରହାଣ୍ଡିରେ ଜୋରରେ ବନ୍ୟା ପାଣି ଆସିଯିବାରୁ ବ୍ରିଜ୍ ଉପରେ ପାଣି ଚାଲି ଯାତାୟାତ ବାଧାପ୍ରାପ୍ତ। ସେଭଳି ଜଗତସିଂହପୁର ଜିଲ୍ଲାର ମହାନଦୀ ଓ ହଂସୁଆ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି।
ଅନେକ ଲୋକ ଜଳବନ୍ଦୀ ହୋଇ ସ୍ଥାନୀୟ ସ୍କୁଲ ଏବଂ କେନାଲ ବନ୍ଧରେ କୁଡ଼ିଆ କରି ଆଶ୍ରୟ ନେଇଛନ୍ତି। ଜିଲ୍ଲାପାଳ ଜେ ସୋନାଲ ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରି ଲୋକଙ୍କୁ ଶୁଖିଲା ଖାଦ୍ୟ, ପିଇବା ପାଣି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯେମିତି ମୁଁ କହିଲି ଅଲରେଡ଼ି, ଯେଉଁଠି ଯେଉଁଠି ଏମିତି ଲୋ ଲାଇଂ ଏରିଆ ଅଛି, ଏଠି ପାଣି ପଶିଛି, ତାଙ୍କୁ ସେଇ ଫ୍ୟାମିଲିକୁ ଆମେ ଇଭାକୁଏଟ୍ କରିଛୁ। ତାକୁ ଇଭାକୁଏଟ୍ କରିକି ସେଲ୍ଟର ହୋମ୍ରେ ରଖିଛୁ। ସେଲ୍ଟର ହୋମ୍ରେ ତାଙ୍କୁ ଆମେ ରୋଷେଇ କରିକି ରାନ୍ଧିବା ଖାଇବା ବି ଦେଉଛୁ, ପିଇବା ପାଇଁ ପାଣି ଯୋଗାଣ ହେଇଛି। ତା ବାଦ ତାଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି। ତାଙ୍କର ଯେଉଁ ଗାଈ ଗୋରୁ ଅଛନ୍ତି, ତାଙ୍କ ପାଇଁ ଆମେ ଚାରା ବ୍ୟବସ୍ଥା ବି କରୁଛୁ ଭେଟେନାରୀ ତରଫରୁ, କି ତାଙ୍କର ବି ଅସୁବିଧା ହେବ ନାହିଁ।
Bureau report, Argus news.